କରୋନା କଟକଣା ମଧ୍ୟରେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଚଣ୍ଡୀ ମନ୍ଦିରରେ ଅଛୁ। ଚଣ୍ଡୀ ମନ୍ଦିରର ପୂଜକ ଆମ ସହିତ ଅଛନ୍ତି ମନୋଜ ପଣ୍ଡା, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇନା, ବିନା ଭକ୍ତରେ ଏଥର ନବରାତ୍ର ପୂଜା ଏବଂ ଆଜି ବିଶେଷ କରି ପୂଜା ରୀତିନୀତି ବିଷୟରେ କ'ଣ ଜାଣିବାକୁ ଚାହିଁବେ?
ପ୍ରଥମେ ତ ମୁଁ ଓଟିଭିର ଅଗଣିତ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମୁଁ ମାନୁଛି ଏ ବର୍ଷ ଆମ ଭିତରେ ସେ ଆଗ୍ରହ, ସେ ଖୁସି, ସେ ଉଦ୍ଦୀପନା ନାହିଁ, କିନ୍ତୁ ବିଶ୍ୱାସ ଅଛି ଏ ସମୟ ଚାଲିଯିବ। କୌଣସି ସମୟ ଚିରସ୍ଥାୟୀ ନୁହେଁ। ପୂଜା ବିଷୟରେ କହିବାକୁ ଗଲେ, ଯେମିତି ମୁଁ ଆପଣଙ୍କୁ ଆଗରୁ କହି ରଖିଥିଲି ଯେ ଆମେ ସେପ୍ଟେମ୍ବର 10 ତାରିଖରୁ ଆମର ପୂଜା ଆରମ୍ଭ ହୋଇସାରିଛି। ଆମ ପାଇଁ ସବୁଦିନ ହେଉଛି ଷୋଡ଼ଶ ପୂଜା, ସବୁଦିନ ହେଉଛି ଦଶହରା। ତେଣୁ ଆମ ପାଇଁ ନବରାତ୍ରର କିଛି ଡିଫରେନ୍ସ ନଥାଏ, ଯେମିତି ଚାଲିଥାଏ। କିନ୍ତୁ ସପ୍ତମୀ ଅଷ୍ଟମୀ ଯେଉଁ ପୂଜା, ବିହିତ ପୂଜା, ସେଗୁଡ଼ା ଟିକେ ଅଲଗା ଥାଏ, ଡିଫରେଣ୍ଟ ଥାଏ। ନହେଲେ ସବୁଦିନ ଯେମିତି ଷୋଡ଼ଶ ପୂଜାର ପୂଜା ହୁଏ, ଯେମିତି ହୁଏ, ଆଜିଠାରୁ ମଳ ମାସ ସରିଗଲା କାଲି, ଆଜିଠାରୁ ପୁଣି ଆଉ ଯେଉଁ ବାକି ଗୁଡ଼ିକ ବେଶ ଗୁଡ଼ିକ ଆଜିଠୁ ଆରମ୍ଭ ହେବ। ଆଜି ଯେମିତି ଆମେ ଉଗ୍ରତାରା ବେଶ ରଖିଛୁ, ସେମିତି ଷଷ୍ଠୀ ଦିନ ଗାୟତ୍ରୀ ବେଶ ହେବେ ଏବଂ ସପ୍ତମୀ ଦିନ ବଗଳାମୁଖୀ ବେଶ ହେବେ। ତା ପରଦିନ ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ବେଶ ହେବେ ଏବଂ ଅନ୍ତିମ ଦିନଟି ମହିଷମର୍ଦ୍ଦିନୀ ବେଶ ହେବେ ଏବଂ ସେଇଦିନ ଘଟ ନଦୀରେ ସମର୍ପଣ ହେଲା ପରେ ପରିସମାପ୍ତି ଘଟିବ ଶାରଦୀୟ ଦୁର୍ଗା ପୂଜା। ମୁଁ ଆଗରୁ କହି ରଖିଥିଲି ଯେ ଆମେ ମୂଳାଷ୍ଟମୀ ଦିନ ମାଆଙ୍କ ଆବାହନ କରୁ। ସେଦିନ ଆମେ ଯାହାକୁ ଆମେ କହୁ ଯେ ମାଆଙ୍କର ଧରାବତରଣ ଦିବସ। ଆମେ ମାଆଙ୍କୁ ଆହ୍ୱାନ କରୁ, ମା ଆପଣ ଧରାପୃଷ୍ଠକୁ ଆସନ୍ତୁ, ଏ ସନ୍ତାନମାନଙ୍କ ଦୁଃଖ ଦୂର କରନ୍ତୁ, ଗୁହାରି ଶୁଣନ୍ତୁ। ସେମିତି ଶ୍ରବଣରେ ଅର୍ଥାତ୍ ଦଶମୀ ଦିନ ଘଟ ସମର୍ପଣ କରିସାରିଲା ପରେ ହିଁ ଦୁର୍ଗା ପୂଜାର ପରିସମାପ୍ତି।
ଶୁଣୁଥିଲେ ଆମକୁ ମନୋଜ ପଣ୍ଡା, ଯାହା ପୂଜକ ଆମକୁ ସୂଚନା ଦେଉଥିଲେ। କିନ୍ତୁ ଚଳିତ ବର୍ଷ ଖାଁ ଖାଁ ରହିଛି ସମ୍ପୂର୍ଣ୍ଣ ଭାବେ ମନ୍ଦିର ଏବଂ ଯେଉଁ କରୋନାର କଟକଣା ରହିଛି, କଟକଣା ଭିତରେ ପୂଜାର୍ଚ୍ଚନା କରାଯାଉଛି କେବଳ। କିନ୍ତୁ ବାହାରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଚଣ୍ଡୀ ମନ୍ଦିରର ବାହାରେ ମଧ୍ୟ ମୁଣ୍ଡିଆ ମାରିକି ଯିବାର ବା ମାଆଙ୍କୁ ପ୍ରାର୍ଥନା କରିକି ଯିବାର ଆମେ ଦେଖିପାରୁଛୁ।